କାଟନ୍ତୁ ସାର୍, କାଟନ୍ତୁ।
ନଟଟା ବି ଲାଗିବ ସେଥିରେ।
ହୁଁ।
ବାହାରେ ଗାଡ଼ି ରହୁଛି, ନେଇଯିବେ। ଆଜି ବିଶେଷ କରି ଆଜି ଗୋଟିଏ ସମଗ୍ର ଭାରତବର୍ଷରେ ଗୋଟିଏ ଦିବସ, ଯେଉଁ ଦିବସରେ ଆମେ ସ୍ମରଣ କରୁଛେ ସେଇ ଶହୀଦମାନଙ୍କୁ, ଯେଉଁମାନେ ଏ ମାତୃଭୂମିର ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିଲେ। ସେଇଭଳି ଏକ ପବିତ୍ର ଦିବସରେ ଭୁବନେଶ୍ୱରର ଶ୍ରମଜୀବୀ ମଣିଷ, ଯେଉଁମାନେ ଅଟୋ ଚାଳକ, ତାଙ୍କ ଭିତରେ ଯେଉଁ ମାନବୀୟ ସମ୍ବେଦନଶୀଳତା, ମାନବ ପ୍ରେମ, ଗରିବ ଅସହାୟ ମେହନତି ମଣିଷକୁ, ବିକଳାଙ୍ଗକୁ ସାହାଯ୍ୟ କରିବାର ଯେଉଁ ପ୍ରବୃତ୍ତି, ରୋଗାକ୍ରାନ୍ତ, ଗରିବ ରୋଗାକ୍ରାନ୍ତ, କର୍କଟାକ୍ରାନ୍ତ ଏବଂ ବିଭିନ୍ନ କ୍ଷେତ୍ରରେ ସାମାଜିକ ନ୍ୟାୟରୁ ବଞ୍ଚିତମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତ୍ୟେକ ଗାଡ଼ିରେ ଗୋଟିଏ ଗୋଟିଏ ସମାଜ ମଙ୍ଗଳ ବାକ୍ସକୁ କଳ୍ପନା ଛକ ଟୋକା ସଂଘର ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ଥାପନ କରିବାର ଯେଉଁ ପବିତ୍ର କାର୍ଯ୍ୟ ସେମାନେ କରିଛନ୍ତି, ସେମାନେ ଅଭିନନ୍ଦନୀୟ। ଏହା ହେଉଛି ଓଡ଼ିଶାର ସାମାଜିକ ସୁବାର୍ତ୍ତା, ପ୍ରତ୍ୟେକଙ୍କ ପାଇଁ ଏକ ଶିକ୍ଷଣୀୟ। କାରଣ ଓଡ଼ିଶାରେ ଯେତେବେଳେ ସ୍ୱାର୍ଥର ଚଷମା ପିନ୍ଧିଥିବା ଲୋକମାନଙ୍କର ସଂଖ୍ୟା ଅଧିକ, ସେତିକିବେଳେ ଏ ଯୁବକମାନେ, ଶ୍ରମଜୀବୀ ଯୁବକମାନେ, ଅଟୋ ଚାଳକମାନେ ଆଜି ଅନିଲର ନେତୃତ୍ୱରେ ଏ ଯେଉଁ ଜନହିତକର କାର୍ଯ୍ୟ କରିଛନ୍ତି, ଏହା ସମଗ୍ର ଓଡ଼ିଶାବାସୀ ପାଇଁ ଏକ ପ୍ରେରଣା ପ୍ରଦାୟୀ। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, ସେମାନଙ୍କ କାର୍ଯ୍ୟକୁ ପ୍ରଶଂସା କରୁଛି।
ସାର୍, ଜଣକୁ ଆମେ ଦେବା। ଆଜି 25ଟି ଅଟୋରେ ଏଠି ସ୍ଥାପନ ହେବ, ଯାହା ତାଙ୍କର ଯେଉଁ ଚିନ୍ତାଧାରା, ଯେଉଁମାନେ ଶାରୀରିକ ଅକ୍ଷମମାନଙ୍କୁ ସେ ହୁଣ୍ଡିରୁ ଆଦାୟ ଅର୍ଥରାଶି ସେମାନେ ପ୍ରଦାନ କରିବେ। ଏହା ସହ ଆଜି ଏହି ବାବଦରେ ଯେହେତୁ ଆମର ଗୁରୁ ପୂଜ୍ୟ ପରମ ପୂଜ୍ୟ ଆମ ଏଇ ଯୁବକମାନଙ୍କୁ ପ୍ରେରଣା ଉଦ୍ଦେଶ୍ୟରେ ଆମେ ଆଶୀର୍ବାଦ ଲକ୍ଷ୍ୟ ରଖୁ।
ମାଟିର ପାତାଳ ଭେଦି ସଂସ୍ଥା। ଆମେ ଆସନ୍ତା ରବିବାର ସେଇଭଳି ମହାନ ବ୍ୟକ୍ତିଙ୍କର ଆମେ ଦିବଙ୍ଗଶାଳୀ ନ ଯାଇ ଯାହାଙ୍କର ପାଠ ସ୍ନାତକୋତ୍ତର ଶିକ୍ଷା ହେଉଛି, ସମ୍ବେଦନଶୀଳ ଦିବସ ଯେଉଁଦିନ ଗତ ବର୍ଷ ଠିକ୍ ଆଜିର ଦିନରେ ପୁଲୱାମା ଘଟଣା ହେଇଥିଲା, ତାର ସ୍ମୃତିକୁ ଉଜ୍ଜୀବିତ କରିଛନ୍ତି। ସେହି ସମୟରେ ଆଜି ଏଭଳି ଏକ କାର୍ଯ୍ୟକ୍ରମ ସମର୍ପିତ ଏବଂ କର୍ତ୍ତବ୍ୟପରାୟଣ ପଦାଧିକାରୀ ଡକ୍ଟର ପାଣିଗ୍ରାହୀ ଉପସ୍ଥିତ ଥିଲେ। ଗୋଟେ ଗରିବ କର୍କଟ ରୋଗାକ୍ରାନ୍ତ ବ୍ୟକ୍ତି।